ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ହେବ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଜିଓମେଟ୍ରି ବହିର ବୃତ୍ତର ସ୍ପର୍ଶକ ବାଇ ରାଉ ସାର୍ କ୍ଲାସେସ୍। ମୁଁ ରାଉ ସାର୍। ତାହେଲେ ଆମେ ପୂର୍ବ କ୍ଲାସ୍ରେ କରିଦେଇଛେ କେତେ ନମ୍ବର ଯାକେ ନା 19 ନମ୍ବର ଯାଏଁ କମ୍ପ୍ଲିଟ୍ କରିଛେ। ଆଜିର କୋଶ୍ଚିନ୍ ନମ୍ବର 20 ରହିବ, 20 ନମ୍ବର କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ, ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇପାରିବ, ପରୀକ୍ଷାରେ ଆପଣ ଭଲ କରିବେ। ତେଣୁ ସାଙ୍ଗମାନଙ୍କ ସାଥି ବି ସେୟାର କରନ୍ତୁ, ଯାହାଦ୍ୱାରା ସିଏ ବି ଉପକୃତ ହେବେ। ତାହେଲେ ଚାଲନ୍ତୁ କ୍ଲାସଟି ଲେଖିବା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 20, ବହିସ୍ପର୍ଶୀ ଦୁଇଟି ବୃତ୍ତ S1 ଓ S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। ବୃତ୍ତଦ୍ୱୟ ଏକ ସରଳ ସାଧାରଣ ସ୍ପର୍ଶକ S1 ଓ S2 ବୃତ୍ତଦ୍ୱୟକୁ ଯଥାକ୍ରମେ A O B ବିନ୍ଦୁରେ ସ୍ପର୍ଶ କରନ୍ତି। P ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ AB କୁ C ବିନ୍ଦୁରେ ଛେଦ କଲେ ପ୍ରମାଣ କର AC is equal to BC O APB କୋଣ 90 ଡିଗ୍ରୀ। AB କୋଣ 90 ଡିଗ୍ରୀ। କୋଶ୍ଚିନ୍ କଣ ଦେଲା ପଢିବା। ଫାର୍ଷ୍ଟ କୋଶ୍ଚିନ୍ଟା ଭଲ ପଢିବା। ଦେଲା ବହିସ୍ପର୍ଶୀ ଦୁଇଟି ବୃତ୍ତ S1 S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। ବୃତ୍ତଦ୍ୱୟ ଏକ ସରଳ ସାଧାରଣ ସ୍ପର୍ଶକ S1 ଓ S2 ବୃତ୍ତଦ୍ୱୟକୁ ଯଥାକ୍ରମେ A O B ବିନ୍ଦୁରେ ସ୍ପର୍ଶ କରନ୍ତି। P ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ AB କୁ C ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AC is equal to BC O APB କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଚାଲନ୍ତୁ ଚିତ୍ରଟି କରିବା ଫାଷ୍ଟ। ତାହେଲେ ଦତ୍ତ ଲେଖିବା। ଦତ୍ତ କଣ ଲେଖିବା?
ପାର୍ଶ୍ୱସ୍ଥ ଚିତ୍ରରେ S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। S1 ଓ S2 ର ସରଳ ସାଧାରଣ ସ୍ପର୍ଶକ S1 S2 ର ସରଳ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ଏ ଓ ବି ବିନ୍ଦୁରେ ସ୍ପର୍ଶ କରନ୍ତି। ପି ବିନ୍ଦୁ ଦେଇ ସାଧାରଣ ସ୍ପର୍ଶକ ଏବିକୁ ସି ବିନ୍ଦୁରେ ଛେଦ କରେ। ପ୍ରମାଣ। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ S1 S2 ଦୁଇଟି ବୃତ୍ତ ପରସ୍ପର ପି ବିନ୍ଦୁରେ ବହିସ୍ପର୍ଶୀ କରନ୍ତି। ତାହେଲେ ଏ ବି କଣ ହେଲା? ସରଳ ସାଧାରଣ ସ୍ପର୍ଶକ। ପି ବିନ୍ଦୁ ଦେଇ ଅଙ୍କିତ। ତାହେଲେ ପି ବିନ୍ଦୁ ଦେଇ ସାଧାରଣ ସ୍ପର୍ଶକ ଅଙ୍କିତ ହେଇଛି, ଏ ବି କୁ ସି ବିନ୍ଦୁରେ ସେ ଛେଦ କରେ, ସି ବିନ୍ଦୁରେ ସିଏ ଛେଦ କରେ। ପ୍ରମାଣ କରିବାର ଅଛି କଣ? ଏ ରେ AC is equal to BC, B ରେ APB is equal to 90 degree। ସେଠୁ ପ୍ରମାଣ, S1 ବୃତ୍ତରେ ସି ଏକ ବହିସ୍ଥ ବିନ୍ଦୁ, ସି ଏକ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, ତାହେଲେ AC is equal to CP, ଏସିଟା CP ସାଙ୍ଗେ ସମାନ। କାହିଁକି ନା ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ, ଅର୍ଥାତ୍ AC is equal CP। S2 ବୃତ୍ତରେ ସି ବହିସ୍ଥ ବିନ୍ଦୁ, ସି ଏକ ବହିସ୍ଥ ବିନ୍ଦୁ। ଯଦି ସି ବହିସ୍ଥ ବିନ୍ଦୁ ହେଲା, ତାହେଲେ BC is equal to CP। ଧର ଇଏ ହେଲା ଇକ୍ୱେସନ 1, ହେଲା ଇକ୍ୱେସନ 2। ଇକ୍ୱେସନ 1 2ରୁ ଆମେ ପାଇବା, 1 ଓ 2ରୁ ଆମେ ପାଇବା, କଣ ପାଇବା ନା AC is equal to BC। କାହିଁକି? ଡାହାଣ କର ଦୁଇଟା ସମାନ ମାନେ ବାଁ କର ଦୁଇଟା ସମାନ। ତାହେଲେ ଏଇଟା ପ୍ରୁଭ୍ ହେଇଗଲା। ଏଇଟା କଣ ହେଲା? ପ୍ରୁଭ୍। କେମିତି ହେଲା ନା ସି ଏକ ବହିସ୍ଥ ବିନ୍ଦୁ, ତାହେଲେ S1 ପ୍ରତି ସି ବିନ୍ଦୁରୁ ସି ଆଉ ସିପି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କିତ ହେଇଛି। ତାହେଲେ ଏସିଟା ସିପି ସାଙ୍ଗେ ସମାନ, ସେମିତି ବିସିଟା ସିପି ସାଙ୍ଗେ ସମାନ। ଉଭୟରେ ସିପି ରହିଲା, ସିପି ସିପି ରହିଲା ମାନେ ଏସିଟା ବିସି ସାଙ୍ଗରେ ସମାନ, ଏସିଟା ବିସି ସାଙ୍ଗରେ ସମାନ। ତାପରେ ଆମକୁ କଣ କହିଛି? APB 90 degree, APB 90 degree। ତାହେଲେ ଯଦି ଏସିଟା ସିପି ସାଙ୍ଗେ ସମାନ, ତାହେଲେ ଇମ୍ପ୍ଲାଇଜ୍ CAP କୋଣ ତ୍ରିଭୁଜ ACP ରେ CAP Is equal to CPA. ସେମିତି ତ୍ରିଭୁଜ BCP ରେ CP is equal to BC is equal to CP। ଯଦି BC ଟା CP ସାଙ୍ଗେ ସମାନ ହେଲା, ତାହେଲେ ସେମିତି CBP କୋଣ, CBP କୋଣ is equal to CPB କୋଣ। ଆଗ ଫାଷ୍ଟ ମିଶେଇ ଦେବା। ତାହେଲେ CAP, ବାଁକର ବାଁକର ମିଶେଇବା, ଡାହାଣକର ଡାହାଣକର ମିଶେଇବା। CBP is equal to CPA plus CPB। ତାହେଲେ CAP plus CBP ଥାଉ, CPA CPB ମିଶିକି APB, ମିଶିକି APB। ଏଇଠି କରିଦେବା। ତ୍ରିଭୁଜ APB ରେ ଯଦି CAP ଯୋଉଟା ସେଟା BAP, BAP କୋଣ ପ୍ଲସ୍ ABP କୋଣ, ଏଇଟା CBP ଯା ABP ସେୟା is equal to APB। ତାହେଲେ ଆମେ କ'ଣ କରିବା? ଏଇଟା ଦେଇଥିଲା ଦତ୍ତ, ଉଭୟରେ APB ମିଶେଇଦେବା। ତାହେଲେ BAP plus ABP plus APB। ତାହେଲେ ଏକରେ ବି APB ମିଶେଇଦେବା, APB plus APB। ତାହେଲେ APB APB ମିଶିକି କେତେ ହେଲା? 2 APB, 2 APB। ତାହେଲେ ତ୍ରିଭୁଜର ତିନି କୋଣ ମିଶି କେତେ? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଖାଲି APB is equal to 180 by 2, 90 degree। ତାହେଲେ 180 ବାଇ 2 କେତେ ହେଲା? 90 ଡିଗ୍ରୀ। ତାମାନେ APB ର ଭ୍ୟାଲୁ ଆମେ ଭାଗ କରିଦେଲେ କେତେ? 90। ତାହେଲେ ତାକୁ ମେଜର ଲେଖିଦେବା। ତ୍ରିଭୁଜ ତିନି କୋଣ ମିଶି 180, ତେଣୁ ସେଥିପାଇଁ ସେଟା ଲେଖା ହେଇଛି କେତେ? 180 ଡିଗ୍ରୀ। ଆଉ ଥରେ ବୁଝେଇ ଦେଉଛି ଯେ S1 S2 ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶୀ କରନ୍ତି, ତାହେଲେ ପି ବିନ୍ଦୁରେ ବହିସ୍ପର୍ଶୀ କରନ୍ତି। AB ହେଲା ସରଳ ସାଧାରଣ ସ୍ପର୍ଶକ, CQ ହେଲା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆମକୁ ପ୍ରମାଣ କରିବାର ଅଛି ଯେ SC is equal to BC ପ୍ରଥମଟା, ଦ୍ୱିତୀୟଟା ହେଲା APB ହେଲା 90 ଡିଗ୍ରୀ। ତାହେଲେ ପ୍ରମାଣ କରିବା ଏସ୍ ବୃତ୍ତରେ ସି ଏକ ବହିସ୍ଥ ବିନ୍ଦୁ, ତାହେଲେ SC is equal to CP, ବହିସ୍ଥ ବିନ୍ଦୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ସେହିପରି S2 ବୃତ୍ତରେ CP is equal to CB। ତାହେଲେ ଆମେ ଯଦି ଡାହାଣକର ଦୁଇଟା ସମାନ ହେଉଛି ଇକ୍ୱେସନ୍ 1 2ରେ, ବାଁକର ଦୁଇଟା ବି ସମାନ, SC is equal to BC, ପ୍ରଥମଟା ପ୍ରୁଭ୍ ହେଇଗଲା। ଦ୍ୱିତୀୟଟା ଦେଲା ତ୍ରିଭୁଜ SCPରେ ଯଦି SC is equal to PC, ତାହେଲେ CAP କୋଣ is equal to CPA କୋଣ। ସେମିତି ତ୍ରିଭୁଜ CPBରେ CP is equal to CB, ଅର୍ଥାତ୍ CBP କୋଣ is equal to CPB କୋଣ। ତାହେଲେ ଏ କୋଣ ଦୁଇଟା ସମାନ, ତାର ବି କୋଣ ଦୁଇଟା ସମାନ, ତେଣୁ ମିଶାଇ ଦେବା। ତାହେଲେ CAP plus CBP is equal to APB ହେଇଯିବ। କାହିଁକି ନା CPA CPB ମିଶିକି APB। ଯଦି APB ହେଲା, ତାହେଲେ ତ୍ରିଭୁଜ APBରେ CAP କୋଣ ଯାହା BAP କୋଣ ସେୟା, CBP କୋଣ ଯାହା ABP କୋଣ ସେୟା। ତାହେଲେ ଆଉ CAP ନ ଲେଖି ଡାଇରେକ୍ଟ ଲେଖିଦେବା BAP। ସେମିତି CBP ନ ଲେଖି ଲେଖିଦେବା ABP। ତାମାନେ ଉଭୟକରେ ଆମେ କ'ଣ କରିବା? APB APB ମିଶାଇଦେବା। ତାହେଲେ ଇଏ ହେଲା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ପି କୋଣ ମିଶିକି 180 ଡିଗ୍ରୀ, ତ୍ରିଭୁଜ ତିନି କୋଣ ମିଶି 180। ସେକରେ APB AP ମିଶିକି ଦୁଇଟା APB, ତାହେଲେ ଗୋଟେ APB କେତେ ହେବ? 90 ଡିଗ୍ରୀ। ତାହେଲେ ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା APB କେତେ? 90 ଡିଗ୍ରୀ। ପ୍ରୁଭ୍ ହେଇଗଲା। ଆକୁ ଭଲକି ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ପରୀକ୍ଷାରେ ଆସିଲେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, କରିପାରିବେ। ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନୋଟ୍ କରିଦିଅନ୍ତୁ।
ଆମ କ୍ଲାସ୍ ମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍ ଏଇଠି ରଖୁଛି।